ଏକାଠି କାମ କଲେ ମାହାଙ୍ଗାର ପୋଲିସ, ସାମ୍ବାଦିକ, ଆଇନଜୀବୀ ଓ ରାଜନେତା। କୁଣ୍ଡି ପଞ୍ଚାୟତର ଯୁବକମାନଙ୍କୁ ଏକାଠି କରି ଆଜି ଏକ ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକ୍ରମରେ ଜୟପୁର ବଜାର ହାଟ ଆଦି ସଫା କରାଯାଇଥିଲା। ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ଆଇନଜୀବୀ ସୁଶାନ୍ତ ମହାନ୍ତି ଓ ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ହାତରେ ଝାଡ଼ୁ ଧରି ରାସ୍ତାର ଚତୁଃପାର୍ଶ୍ୱ ସଫା କରି ବ୍ଲିଚିଂ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିବା ସହ ନିଜେ ହାତରେ ଝାଡ଼ୁ ଧରି ରାସ୍ତାର ଚତୁଃପାର୍ଶ୍ୱ ସଫା କରି ବ୍ଲିଚିଂ ମଧ୍ୟ ପକାଇଥିଲେ। ମହାମାରୀ କରୋନା ସମୟରେ ସ୍ୱଚ୍ଛତା ହିଁ ସୁସ୍ଥତା ନାରାରେ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଥିଲେ। Bureau report, Mahanga, M Media 24।
Ranjan Kumar Pradhan, IIC Mahanga.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି, ୟା ବିଷୟରେ କ'ଣ କହିବେ?
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଆମର କୁଣ୍ଡି ସରପଞ୍ଚଙ୍କର ପ୍ରତିନିଧି ଜୟନ୍ତ ବିଶ୍ୱାଳଙ୍କର ନେତୃତ୍ୱରେ ୟୁଥ୍ କ୍ଲବ୍ କୁଣ୍ଡିର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାମାନେ ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମର ଜୟପୁର ଫାଣ୍ଡିରୁ ଆରମ୍ଭ ହେଇଛି ଏବଂ ମେଡ଼ିକାଲ ପର୍ଯ୍ୟନ୍ତ ଆମେ ସଫେଇ କାର୍ଯ୍ୟକ୍ରମଟା କରିବୁ। ମୁଁ ସରପଞ୍ଚଙ୍କର ପ୍ରତିନିଧି ଜୟନ୍ତ ବିଶ୍ୱାଳ ଏବଂ ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କ'ଣ କହିବେ, ଏଠି ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି ଯେ ଏଠି ପୋଲିସ, ସାମ୍ବାଦିକ, ରାଜନେତା, ଏମିତିକି ଆଇନଜୀବୀ ସମସ୍ତେ ଏକାଠି ହେଇକି କାର୍ଯ୍ୟକ୍ରମ ପୁରା ପୁରା ଭାବରେ ସହଯୋଗ କରୁଛନ୍ତି। କେମିତି କ'ଣ କହିବେ?
ଏହି କାର୍ଯ୍ୟକ୍ରମଟାକୁ ସମସ୍ତେ ସହଯୋଗ କରିଛନ୍ତି। ସେଥିରେ ସାମ୍ବାଦିକ ଭାଇମାନେ ଅଛନ୍ତି, ପୋଲିସର କିଛି କର୍ମକର୍ତ୍ତା ଅଛନ୍ତି, ୟୁଥ୍ କ୍ଲବ୍ର ସଭ୍ୟମାନେ ସବୁ ଅଛନ୍ତି, ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମଟା ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରଶାନ୍ତ କୁମାର ପଟ୍ଟନାୟକ, ମଧୁପୁର।
ପ୍ରଶାନ୍ତ ବାବୁ, କ'ଣ କହିବେ, ଏଇ ଯେଉଁ ଏତେ ବର୍ଷା ଚାଲିଛି, ବର୍ଷା ଭିତରେ ବି ସମସ୍ତେ ଏକାଠି ହେଇକିନା ଗୋଟେ ସ୍ୱଚ୍ଛ ଭାରତ ଯୋଜନା ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କ'ଣ କହିବେ ବାବଦରେ?
ଏହାର ଶ୍ରେୟ ମୁଁ ଦେବି ଆମର କୁଣ୍ଡିର ଯୁବ ନେତା ତଥା ସାମାଜିକ କର୍ମୀ ଏବଂ ଆମର ସରପଞ୍ଚଙ୍କର ପ୍ରତିନିଧି ଜୟନ୍ତ ବିଶ୍ୱାଳ। ତାଙ୍କ ନେତୃତ୍ୱରେ ଏଇ ଯେଉଁ ଯୁବବନ୍ଧୁମାନଙ୍କୁ ଏକାଠି କରି ଏଇଭଳି ପରିମଳ ଏବଂ ପରିବେଶକୁ ସଫା କରିବା ପାଇଁ ଗୋଟେ ଯୋଜନା ହାତକୁ ନେଇଛନ୍ତି ଏବଂ ତା ଦେହରେ ଆମକୁ ମଧ୍ୟ ସାମିଲ କରିପାରିଛନ୍ତି। ଏଥିରେ ଆମର ଥାନାର IIC ମହୋଦୟ ଏବଂ ଆମର ଫାଣ୍ଡି ଅଧିକାରୀ ତଥା ଆମ ଅଞ୍ଚଳର ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତେ ୟା ଦେହରେ ସାମିଲ ହୋଇଛନ୍ତି, ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି। ତେଣୁ ଏଭଳି ଆଜି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମବାର୍ଷିକୀ ପାଳନ କରାଯାଉଛି। ସେ ଉପଲକ୍ଷେ ଏଭଳି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ କୁଣ୍ଡି ପଞ୍ଚାୟତର ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।